ଆତଙ୍କବାଦୀଙ୍କ ସଂସଦ ଆକ୍ରମଣ ବର୍ଷପୂର୍ତ୍ତିରେ ଲୋକସଭା ସୁରକ୍ଷାରେ ସାଂଘାତିକ ତ୍ରୁଟି। ଦର୍ଶକ ଗ୍ୟାଲେରୀରୁ ଗୃହ ଭିତରକୁ ଡେଇଁ ପଡ଼ିଲେ ଦୁଇ ଅଜ୍ଞାତ। ବାହାରେ ବି ବିକ୍ଷୋଭ କରୁଥିଲେ ଅନ୍ୟ ଦୁଇ ଜଣ। ସମସ୍ତ ଚାରି ଅଭିଯୁକ୍ତଙ୍କୁ ଗିରଫ କଲେ ସୁରକ୍ଷାକର୍ମୀ। ସୁରକ୍ଷାରେ ତ୍ରୁଟିକୁ ନେଇ ଲୋକସଭାରେ ହଇଚଇ। ଦଳମତ ନିର୍ବିଶେଷରେ ସାଂସଦଙ୍କ ଉଦ୍ବେଗ। ଶୂନ୍ୟକାଳରେ ଏନେଇ ଆଲୋଚନା ହେବ କହିଲେ ବାଚସ୍ପତି। ଏପଟେ ଗୃହରେ ତଦନ୍ତ ଆରମ୍ଭ କଲା ଦିଲ୍ଲୀ ଏଟିଏସ୍ ଓ ଆଇବି। ଆଜିର ଅଘଟଣ ପରେ ସାମ୍ନାକୁ ଆସିଲା ଖଲିସ୍ତାନୀ ଆତଙ୍କବାଦୀର ଧମକ। ପାର୍ଲାମେଣ୍ଟକୁ ଦୋହଲାଇ ଦେବାକୁ ଧମକ ଦେଇଥିଲା ଆମେରିକାର ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ। ଧମକ ପରେ ବଢ଼ାଯାଇଥିଲା ଦିଲ୍ଲୀର ସୁରକ୍ଷା। ପାର୍ଲାମେଣ୍ଟ ଆତଙ୍କବାଦୀ ଆକ୍ରମଣକୁ 22 ବର୍ଷ। ସଂସଦ ଭବନ ପରିସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ଶହୀଦଙ୍କ ପରିବାର ସଦସ୍ୟଙ୍କ ସହ କଥା ହେଲେ ମୋଦି। ଓଡ଼ିଶାରେ ମଦ ଟଙ୍କାର ପାହାଡ଼ ଜବତ ପରେ ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଘରେ IT raid ଜାରି। ମାଟି ତଳେ ଟଙ୍କା ଥିବା ନେଇ ସନ୍ଦେହରେ ସ୍ୱତନ୍ତ୍ର ଡିଭାଇସ୍ ଧରି ଖୋଳତାଡ଼ କରୁଛି IT team. 3 ଦିନ ଧରି ଧୀରଜଙ୍କ ଘରେ ଚାଲିଛି ରେଡ୍। ମଦ ରେଡ୍ରୁ ଟଙ୍କାର ପାହାଡ଼ ଜବତ ପରେ ମୁଖ୍ୟମନ୍ତ୍ରୀଙ୍କୁ ଟାଣିଲା ବିଜେପି। ନବୀନ ପଟ୍ଟନାୟକ ଚୁପ୍ କାହିଁକି? ବୌଦ୍ଧ ଡିଷ୍ଟିଲାରୀ ସହିତ କଣ ସମ୍ପର୍କ ବୋଲି ପ୍ରଶ୍ନ କଲେ ଦଳୀୟ ମୁଖପାତ୍ର। କଳା ଟଙ୍କାରେ ସହଯୋଗ ଅଭିଯୋଗ କରି ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ପୁରୀ କୁକୁର କାମୁଡ଼ାରେ ଶିଶୁର ମୃତ୍ୟୁକୁ ନେଇ ପୁରୀ ମ୍ୟୁନିସିପାଲିଟିକୁ 10 ଲକ୍ଷ ଜରିମାନା କଲେ ହାଇକୋର୍ଟ। ବୁଲା କୁକୁର ସମସ୍ୟା ଦୂର ପାଇଁ ପଦକ୍ଷେପ ନିଆଯାଉନଥିବାରୁ କ୍ଷୋଭ। 2016ରେ 4 ବର୍ଷର ଶିଶୁକୁ ଝୁଣି ଖାଇଥିଲେ ବୁଲା କୁକୁର। ମଧ୍ୟପ୍ରଦେଶରେ ଆଜିଠୁ ଆରମ୍ଭ ହେଲା ମୋହନ ରାଜ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଯାଦବ, ଉପମୁଖ୍ୟମନ୍ତ୍ରୀ ଭାବରେ ରାଜେନ୍ଦ୍ର ଶୁକ୍ଲା ଓ ଜଗଦୀଶ ଦେଓଡ଼ାଙ୍କ ଶପଥ ପାଠ। ଅପରାହ୍ନରେ ଛତିଶଗଡ଼ରେ ଶପଥ ନେବେ ବିଷ୍ଣୁଦେଓ ସାଏ।